ବରଗଡ଼ ଜିଲ୍ଲାରେ ଇନସ୍ୟୁରାନ୍ସ ତାତି ବଢ଼ିବାରେ ଲାଗିଛି। ଚାଷୀ ସଂଗଠନ ଆଜି ଚକ ଅଖ ସବୁ ବନ୍ଦ କରିଛି। ଫଳରେ ସମଗ୍ର ଜିଲ୍ଲାରେ ଜୀବନଯାତ୍ରା ବ୍ୟାହତ ହୋଇଛି। ସମସ୍ତ ସରକାରୀ, ବେସରକାରୀ ଅଫିସ, ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ବନ୍ଦ। କ୍ଷେତରେ ଚାଷ କାମ କରିବା ଜାଗାରେ ଅନ୍ନଦାତା ଆଜି ରାଜରାସ୍ତାରେ ଅଧିକାରର ଲଢ଼େଇ ଲଢ଼ୁଛି। ତାହା ଆଜି ନୁହେଁ, ବର୍ଷ ତମାମ। ଗତ ବର୍ଷ ଏହି ସମୟରେ ଅନ୍ନଦାତା HDFC ଇର୍ଗୋରେ ଇନସ୍ୟୁରାନ୍ସ ଭରିଥିଲା। 30 ଦିନ ଭିତରେ ଅଟୋ ଏପ୍ରୁଭ୍ ଓ 45 ଦିନ ଭିତରେ ଇନସ୍ୟୁରାନ୍ସ ପ୍ରଦାନ କରିବା କଥା। ସମସ୍ତ ନିୟମକୁ ଇନସ୍ୟୁରାନ୍ସ କମ୍ପାନୀ ଉଲ୍ଲଂଘନ କରିଛି। ଏସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ।
ରେଲ ରାସ୍ତା ଉପରେ ବସବାକେ ପଡୁଛେ ଯେ ଚାଷୀମାନଙ୍କର ଇନ୍ସୁରାନ୍ସ ପ୍ରିମିୟମ କ୍ଲେମ୍ ଲାଗି ଆଜି ସବେ ରାସ୍ତାକେ ଓହ୍ଲାବାକେ ପଡୁଛେ। ବିଗତ ଦୁଇ ଥର ହେଲାନ କ୍ଲେମ୍ କରାହଉଛେ। ରାଜ୍ୟ ସରକାର ବି ତାଙ୍କର ଯାହା ଡିମାଣ୍ଡ କେନ୍ଦ୍ର ସରକାର ପଠେଇ ଦେଇଛନ୍, କିନ୍ତୁ କେନ୍ଦ୍ର ସରକାର କମ୍ପାନୀ ଯେନ୍ ଇନ୍ସୁରାନ୍ସ କମ୍ପାନୀ ଅଛି, ସେ ଜାନିକରି ଟାଲ ଟୁଲ, ଯେହେତୁ ଆଜି 450 କୋଟି ଟଙ୍କା ଦିଆ ଲାଗୁଛେ, ଜାନିକରି ଇନ୍ସୁରାନ୍ସ ନାଇଁ ଦେବାର୍ ଲାଗି କେନ୍ତିକରି 27ଟା ଲୋକ ଦେଇ ନେଇଛେ, ବାକି 154 ଜିପି କେମିତି ନାଇଁ ଦେବା ତାର ବୁଦ୍ଧି ବାଟ କରୁଛେ। ଇଟା ଯଦି ନାଇଁ ଦିଆଯାଏ, ଇଟା ଟ୍ରେଲର, ଆଗାମୀ କେ ନାଟ ବହୁତ ବଢ଼ିଆ ଆକାରରେ ନାଟ ହେବା। ଆପଣମାନେ ଏଇଟା ପହଲା ଟ୍ରେଲର ଦେଖୁଛନ୍, ଆଗକେ ବହୁତ ବିଗ୍ରହ ଆକାରରେ ଆନ୍ଦୋଳନ କରାଯିବା ଯଦି ଆମର ଦାବି ଯଦି ପୂରଣ ନ ହୁଏ, କେନ୍ଦ୍ର ସରକାର ଯଦି ଆମର ଏ ପ୍ରିମିୟମ ଚାଷୀମାନଙ୍କର ଯେନ୍ କ୍ଲେମ୍ ପଇସା ନାଇଁ ଦିଏ, ତାହାକେ ଆଜି ରେଲ ହେଲା, କାଲ ପୋଷ୍ଟ ଅଫିସ ହେଲା, କାଲ ୱେୟାର ହାଉସ୍ ହେଲା, ସବୁକେ ଆମେ ଅଚଳ କରବାକେ ରେଡି ହଉ।
ଚାଲବା, ସ୍ଲୋଗାନ ଚାଲବା। ଟ୍ରେନ୍ ଆସିକରି ଠିଆ ହେଲେ ବି ସବୁ ଚାଷୀ ଭାଇମାନଙ୍କୁ ବିନତି ହେ, ନିଜର ବସଲା ଠାନୁ କିଏ ଇଞ୍ଚେ ବି ହଲବାର ନାଇନ କି ଉଠବାର ନାଇନ। ସମକୁ ଏକଦମ ଏଟା କଡ଼ାକଡ଼ି ଭାବେ ବୁଝେଇ ଯାଉନ୍ ଆମେ।
ଦୁଃଖ ଓ ପରିତାପର ବିଷୟ ଯେ କେତେ ଇନସ୍ୟୁରାନ୍ସ ପାଇବ ତାହା ଚାଷୀକୁ ଜଣା ନାହିଁ। ବର୍ଷ ସାରା ଅଧିକାର ପାଇବାକୁ ଆନ୍ଦୋଳନ କରିଛି ଚାଷୀ। ରାଜ୍ୟର 90% ଚାଷୀ ସେମାନେ ଆଜି ପ୍ରତାରିତ ପ୍ରଶାସନ ଓ ସରକାର ପାଖରୁ। ନିଦା ବିଷ୍ଣୁ ସାଜିଛନ୍ତି ସେମାନେ। ଏଣୁ ଆଜି ସକାଳ 6ଟାରୁ ସମଗ୍ର ବରଗଡ଼ ଜିଲ୍ଲାର ଝାରବନ୍ଦ, ପାଇକମାଲ, ପଦ୍ମପୁର, ଦୀପ୍ତିପୁର, ଘେଁସ, ସହେଲା, ବିଜେପୁର, ତାଲପାଲି, ଗାଇସିଲେଟ, ବରଗଡ଼, ଭଟଲି, ଅମ୍ବାଭନା ଆଦି ସବୁଠି ଯୋଜନାବଦ୍ଧ ଭାବରେ ଦାୟିତ୍ୱ ନେଇ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ରାସ୍ତାଘାଟ ସବୁ ବନ୍ଦ ରହିଛି। ଅତିଷ୍ଠ ଚାଷୀର ଚରମ ନିଷ୍ପତ୍ତିରେ ପ୍ରଶାସନିକ ବ୍ୟବସ୍ଥା ପୂରା ଠପ୍ ହୋଇଥିବାର ଦେଖାଯାଇଛି।
ଆଜି ଯେନ୍ ପ୍ରୋଗ୍ରାମ କରିଛନ୍, ତାର ଉପରେ କହିବେ।
ମୋ ନାଁ ସୁରେଶ ଛତ୍ରୀ, ଆମେ ଗାଇସିଲେଟ ଗଗନମୁଣ୍ଡାର ସାର୍। ଆମେ 2021 ସାଲ ଯେନ୍ ଇନସ୍ୟୁରାନ୍ସ କରିଥିଲୁ ସାର୍, ଏ ପର୍ଯ୍ୟନ୍ତ ସାର୍ ବର୍ଷେ ହେଇଗଲେ ବି, ଏ ବର୍ଷ ବି ଚାଷ କାର୍ଯ୍ୟ ଆରମ୍ଭ ହେଲାନ, ସରକାର ଏବଂ HDFC company ଇନ୍ସୁରାନ୍ସ ଦେଇନାହାନ୍ତି ସାର୍। ଏଡ଼େ ବଡ଼ ଭୟାବହ ମରୁଡ଼ି ପରିସ୍ଥିତି, ସରକାର ଆମକୁ ଇନ୍ସୁରାନ୍ସ ନେଇଦେଲା ସାର୍। ଆଉ ସରକାର କମ୍ପାନୀ ଇନ୍ସୁରାନ୍ସ ପଇସା ନେଇ ଜାନି ସାର୍, ଆମକୁ ଦେଲା ବି ସାର୍, ୟାନି କମ୍ପାନୀ ଲିଖୁ ସାର୍। ଜବ ତକ ଇନ୍ସୁରାନ୍ସ କମ୍ପାନୀ ପଇସା ଆମକୁ ନାଇଁ ଦେବ ସାର୍, ଏନ୍ତା ଟ୍ରେନ୍ ଲାଇନରେ ପଡ଼ି ରହିବୁ ସାର୍। ଆମର ଜୀବନ ପଲେଇ ଗଲେ ବି ସାର୍, ଆମେ ଟ୍ରେନ୍ ଲାଇନରେ ପଡ଼ି ରହିବୁ। ଆଉ ସରକାର ଆମକୁ ଇନ୍ସୁରାନ୍ସ ଜବ ତକ ଦେବା ଆର୍ HDFC company ଇନ୍ସୁରାନ୍ସ ନାଇଁ ଦେବା ତକ ସାର୍, ଆମର ଯଦି ଇନ୍ସୁରାନ୍ସ ନାଇଁ ଦେବ ସାର୍, ଆମେ ଆତ୍ମହତ୍ୟା କରିବା ବାଧ୍ୟ ସାର୍। ଆମର ପାଖେ ଖାଇବାର ଲାଗି, ପିଇବାର ଲାଗି, ଚାଷ କରବାର ଲାଗି ପଇସା ନାଇଁ ସାର୍। ଆମେ ବାଧ୍ୟ ହେଇ ଆମେ ସାର୍ ଏବେ ଟ୍ରେନ୍ ଷ୍ଟେସନ ଆସିକି ପଡ଼ି ରହିବାର ଲାଗି ବାଧ୍ୟ କରୁଛେ ସାର୍। ଆମକୁ ଟ୍ରେନ୍ ଲୋକ ରଖବାର ଲାଗି ବାଧ୍ୟ କରୁଛେ। ସରକାର ଜାଣି ରଖୁ, ଯଦି ଆମକୁ ଇନ୍ସୁରାନ୍ସ ପଇସା ନାଇଁ ଦେବା, ଯେପର୍ଯ୍ୟନ୍ତ ସରକାର ଇନ୍ସୁରାନ୍ସ ନାଇଁ ଦେବା, ସେଦିନ ତକ ଆନ୍ଦୋଳନ ଚାଲିବ ସାର୍। ଆର୍ ଯଦି ନାଇଁ ଦେବା, ଆମେ ରାସ୍ତାରେ ଆନ୍ଦୋଳନ କରମୁ, ଟ୍ରେନ୍ ଲାଇନ୍ ଜୀବନ ଭାଇ ଆତ୍ମହତ୍ୟା କରବାକେ ବାଧ୍ୟ ହେବୁ ସାର୍, ବୁଝିଲେନ, ସରକାର ଯେତେ ଇନ୍ସୁରାନ୍ସ ନାଇଁ ଦେବା ସାର୍।
ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
2021 ଫସଲ ବୀମା ଆମର ଦାବି।
ଆମର ଦାବି, ଆମର।
ନାଇଁ ଦେବାର, ପିଭଟ ହଉଛେ, ପିଭଟ ହଉଛେ, ଡିଭଟ ହଉଛେ, ନାନା କିସମର କଥା କହୁଛନ୍। ଯେହେତୁ ବୀମା ନେଇଛନ୍, ଆମକୁ ସେ ପେଣ୍ଡିଂ ହଉଛେ, କାଣା ହଉଛେ ଯେନ୍ କହୁଛନ୍, ସେ ସବୁ ଆମକୁ ବୀମା ଦେବାର କଥା। କିଛି କିଛି ଲୋକକୁ ଦେଇ ନେଇଛନ୍, ବାକି।
କେନ୍ଥିର୍ ଲାଗି ଆଜି ଆନ୍ଦୋଳନ କରିଛନ୍ ଆପଣ?
ଦୀର୍ଘ ଦିନ ହେଲା ଆନ୍ଦୋଳନ କରି କରି ଆମେ ଇନ୍ସୁରାନ୍ସ ଲାଗି ରାଜରାସ୍ତାକେ ବି ଓହ୍ଲେଇଥିଲୁ, ସବ୍ କଲେକ୍ଟର ଅଫିସ ବି ତାଲା ଦୁଇଥର ଦେଇଥିଲୁ। କୌଣସି କଥା ଇନ୍ସୁରାନ୍ସ ଶୁଣଲା, ଇନ୍ସୁରାନ୍ସ କମ୍ପାନୀ ବାଲା ନାଇଁ ଶୁଣଲା। ସେଥିର୍ଲାଗି ବୋଲିକରି ଆମେ ଆଜି ତାଲପାଲି, ଆମର ବରଗଡ଼ ଜିଲ୍ଲାରେ ତାଲପାଲି ଛକରେ ଆମେ ଆନ୍ଦୋଳନରେ ଓହ୍ଲେଇଛୁ।
ଇନ୍ସୁରାନ୍ସଟା ଆପଣ କେବେ ପ୍ରିମିୟମ ଭରିଥିଲେ, କେବେ ପାଇବାର କଥା, ଆଉ ଆଜି କେତେ ଦିନ ଲେଟ୍ ହେଲାନ?
ମାସେ ଭିତରେ ଇନ୍ସୁରାନ୍ସ କମ୍ପାନୀ ବାଲା ଦେବାର କଥା,